ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ ଆସିଛି Regional Office, Odisha Employee State Insurance Corporation ତରଫରୁ। ତ ଫ୍ରେଣ୍ଡ, ଏଥିପାଇଁ କ'ଣ ରହୁଛି ସବୁ ଇଲିଜିବଲ୍ କ୍ରାଇଟେରିଆ, ଏହାକୁ କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କ'ଣ ରହୁଛି, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ବି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପ୍ରତିଦିନ ଏହିପରି ଭାବେ ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ପ୍ରଥମେ ଦେଖିବା ଏ ପଦବୀ ସବୁ କ'ଣ ରହୁଛି। ଯେପରି ଭ୍ୟାକେନ୍ସି ଦୁଇ ପ୍ରକାର ପଦବୀ ପାଇଁ, ଯେପରି ଫାର୍ଷ୍ଟ ଅଛି ଷ୍ଟେନୋଗ୍ରାଫର, ଦେନ୍ ହେଉଛି ଆପଣ UDC ଅପର ଡିଭିଜନ କ୍ଲର୍କ ପାଇଁ। ତ ଫ୍ରେଣ୍ଡ, ପ୍ରଥମେ କହି ରହୁଛି, ଆପଣ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ତ ଫାର୍ଷ୍ଟ ରହୁଛି ଷ୍ଟେନୋଗ୍ରାଫର ପଦବୀ ପାଇଁ ଜେନେରାଲ ପିଲା ପାଇଁ ତିନୋଟି ପଦବୀ ଏବଂ SC, ST, OBC ଏବଂ EWS candidate ପାଇଁ ଟୋଟାଲ୍ ପଦବୀ ନାହିଁ। ଦେନ୍ ରହୁଛି UDC ଅପର ଡିଭିଜନ କ୍ଲର୍କ ପାଇଁ ରହୁଛି, ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 16ଟି ପଦବୀ, SC ପିଲାମାନଙ୍କ ପାଇଁ ରହୁଛି ଦୁଇଟି ପଦବୀ, ST ପିଲାମାନଙ୍କ ପାଇଁ ରହୁଛି ପାଞ୍ଚଟି ପଦବୀ ଏବଂ OBC ପିଲାମାନଙ୍କ ପାଇଁ ରହୁଛି ଦୁଇଟି ପଦବୀ। ଦେନ୍ ହେଉଛି ଆପଣ EWS candidate ଯେଉଁମାନେ ରହୁଛନ୍ତି, ତ ତାଙ୍କ ପାଇଁ ରହୁଛି ତିନୋଟି ପଦବୀ। ତ ଫ୍ରେଣ୍ଡ, ଟୋଟାଲ୍ ହେଉଛି UDC ପାଇଁ ରହୁଛି 28ଟି ପଦବୀ ଏବଂ ଷ୍ଟେନୋଗ୍ରାଫର ପାଇଁ ରହୁଛି ତିନୋଟି ପଦବୀ। ଦେନ୍ ଫ୍ରେଣ୍ଡ, ଆପଣ ସ୍କେଲ୍ ପେ ରହୁଛି 25,500 ଟଙ୍କା ରହୁଛି ଆପଣଙ୍କର ସ୍କେଲ୍ ପେ ରହୁଛି। ଦେନ୍ ଫ୍ରେଣ୍ଡ, ଦେଖିବା ଯଦି କ୍ୱାଲିଫିକେସନ୍ କ'ଣ ରହୁଛି, ତ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ତ ଆପଣ ଯଦି ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରୁଛନ୍ତି, ତ ଆପଣ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେନ୍ ହେଉଛି ଆପଣ ଯଦି UDC ପାଇଁ ଆବେଦନ କରୁଛନ୍ତି, ତ ଆପଣ a degree of recognise university, ଆପଣ ଯଦି ସ୍ନାତକ ସ୍ତର ପାସ୍ କରିଛନ୍ତି, ତ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ହେଉଛି ଆପଣ ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର ଏବଂ ଆଉ ମଧ୍ୟ କିଛି ଏଲିଜିବଲ୍ କ୍ରାଇଟେରିଆ ରହିଛି। ତ ଫ୍ରେଣ୍ଡ, ଆପଣ ଯାହା ବି ଡାଉଟ୍ ରହୁଛି ଆମକୁ କମେଣ୍ଟ କରନ୍ତୁ କିମ୍ବା ମଧ୍ୟ ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛୁ, ଆପଣ ଏହାକୁ ଯାଇକି ଚେକ୍ କରିପାରିବେ। ଦେନ୍ ହେଉଛି ଏଜ୍ ଲିମିଟ୍ କ'ଣ ରହୁଛି? ଯେପରି ହେଉଛି ଆପଣଙ୍କୁ 18ରୁ 27 ବର୍ଷ ହୋଇଥିବା ଦରକାର। କେବେ ସୁଦ୍ଧା ନା 15 ଏପ୍ରିଲ 2019 ସୁଦ୍ଧା। ଆପଣଙ୍କୁ 15 ଏପ୍ରିଲ ସୁଦ୍ଧା ଆପଣଙ୍କୁ 18ରୁ 27 ବର୍ଷ ହୋଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ରହୁଛି? SC ଏବଂ ST candidate ପାଇଁ ରହୁଛି 5 ବର୍ଷ, OBC candidate ପାଇଁ ରହୁଛି 3 ବର୍ଷ। ଦେନ୍ ହେଉଛି PH X serviceman, ତାଙ୍କ ପାଇଁ ଯାହା ରହୁଛି ଆପଣ ଚେକ୍ କରିପାରିବେ। ଦେନ୍ ରହୁଛି ଆପଣ ଏହାକୁ କିପରି ଆବେଦନ କରିବେ। ଦେନ୍ ଫ୍ରେଣ୍ଡ, ରହୁଛି how to apply କ'ଣ ରହୁଛି? ଯେପରି candidate can apply online up to 15 April 2019। ତ ଫ୍ରେଣ୍ଡ, ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ 15/4/2019 ପୂର୍ବରୁ ଆପଣ ଏହାକୁ ଆବେଦନ କରିବେ। ଏବଂ ଅନଲାଇନ୍ ଆବେଦନ କଲାବେଳେ କିଛି ମଧ୍ୟ କ୍ରାଇଟେରିଆ ରହୁଛି, ଯେପରି ଆପଣଙ୍କର photograph, colour passport size photograph ଦରକାର ଏବଂ ସିଗ୍ନେଚର ଦରକାର। ଦେନ୍ ହେଉଛି ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍, ଯାହାକି ଆପଣ ଗୋଟେ ହ୍ୱାଇଟ୍ ପେପରରେ ବ୍ଲାକ୍ ପେନ୍ ହେଉ କିମ୍ବା ବ୍ଲୁ ପେନ୍ରେ ଆପଣ ଏହାକୁ ସ୍କାନିଂ କରିବେ। ଦେନ୍ ହେଉଛି କିଛି ଡିକ୍ଲାରେସନ୍ ଅଛି, ଆକୁ ଆପଣ ନିଜ ହାତରେ ଲେଖିକି ତାକୁ ମଧ୍ୟ ସ୍କାନ୍ କରିବେ। ଆହୁରି ମଧ୍ୟ କିଛି ରହୁଛି, ଯେପରି ଆପଣ ସିଗ୍ନେଚର କ୍ୟାପିଟାଲ ଲେଟର୍ ଆକ୍ସେପ୍ଟ କରାଯିବନି। ଏସବୁ ଆପଣ ରହୁଛି, ଆପଣ ଆକୁ ଭଲସେ ଦେଖିଦେବେ। ଆମେ ଭିଡ଼ିଓ ଡେସ୍କ୍ରିପସନ୍ PDF ଦେଇଛୁ, ଆପଣ ଚେକ୍ କରିପାରିବେ। ଦେନ୍ ହେଉଛି ଆପଣ ଯେଉଁ ଆପ୍ଲାଏ କରିବେ, ତାର ତିନି ପ୍ରକାର ପ୍ରୋସେସ୍। ଫାର୍ଷ୍ଟ ହେଉଛି ଆପଣ ଆପ୍ଲିକେସନ୍ ରେଜିଷ୍ଟର କରିବେ, ଆପଣ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ। ଦେନ୍ ହେଉଛି ଆପଣ ପେମେଣ୍ଟ ଚାଲାଣ କାଟିବେ। ଦେନ୍ ହେଉଛି ଆପଣ ଯାହା ବି ଡକୁମେଣ୍ଟ ଅଛି, ତାକୁ ଆପଣ ସ୍କାନିଂ କରି ଅପଲୋଡ଼ିଂ କରିବେ। ତ ଫ୍ରେଣ୍ଡ, ଏଇ ତିନି ପ୍ରକାର ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏହାର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି? www.esic.nic.in ଏ ରହୁଛି ତାର ଅଫିସିଆଲ ୱେବସାଇଟ୍। ଆପଣ ଏହାକୁ ମଧ୍ୟ ଯାଇକି ଏଇଥିରେ ଆବେଦନ କରିପାରିବେ। ଦେନ୍ ହେଉଛି ପେମେଣ୍ଟ ଫିସ୍। ଯଦି ଦେଖିବା ଆମର ପେମେଣ୍ଟ କେତେ ଟଙ୍କା ରହୁଛି, ଯେପରି SC, ST, PWD candidate ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ରହୁଛି 250 ଟଙ୍କାର ଫିସ୍ ରହୁଛି। ଏବଂ ଆଉ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ଯେପରି ଜେନେରାଲ, OBC, ତ ସେମାନଙ୍କ ପାଇଁ ରହୁଛି 500 ଟଙ୍କାର ଫିସ୍ ରହୁଛି। ମେଡ୍ ଅଫ୍ ପେମେଣ୍ଟ କ'ଣ ରହୁଛି? ଆପଣ ଏହାକୁ ଅନଲାଇନ୍ ମଧ୍ୟ କାଟିବେ, ଯେପରି ଆପଣ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ, ଓକେ। ତ ଯେକୌଣସି ମାଧ୍ୟମରେ ଆପଣ ଏହାକୁ ମଧ୍ୟ ଆପଣ ଅନଲାଇନ୍ ଆପଣଙ୍କୁ କାଟିପାରିବେ। ଦେନ୍ ହେଉଛି ଫଟୋଗ୍ରାଫ ଇମେଜ୍, ଯେପରି ଅଛି କିଛି ମଧ୍ୟ ଆପଣ recent passport size photograph। Then ହେଉଛି ଆପଣ ଆକୁ କ୍ଲିୟରଲି ଭିଜିବୁଲ୍ ହେଉଥିବା ଦରକାର ଏବଂ କ୍ଲିୟରଲି ଲାଇଟ୍ ମଧ୍ୟ ପଡ଼ିଥିବା ଦରକାର। ସବୁ କିଛି ଆପଣ ମେନସନ୍ କରିଛି, ଆପଣ ତାକୁ କ୍ଲିୟରଲି ଦେଖିପାରୁଥିବେ। ତା ସହିତ ଆପଣ ଯେଉଁ ଫଟୋ ହେବ, ତା ଫଟୋର ରହୁଛି 20 କେବିରୁ 50 କେବି ଭିତରେ ଆପଣ ଫଟୋଟି ହେଇଥିବା ଦରକାର। ଦେନ୍ ହେଉଛି ଆପଣଙ୍କର ସିଗ୍ନେଚର୍ ମଧ୍ୟ ସେହିପରି ଅଛି। ସିଗ୍ନେଚର୍ ଆପଣ 10ରୁ 20 କେବି ଭିତରେ ହେଇଥିବା ଦରକାର। ଦେନ୍ ହେଉଛି ଆପଣ ଯେଉଁ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଯେଉଁ ସ୍କାନ୍ କରିବେ, ତାହାର ହେଉଛି 20ରୁ 50 କେବି। ଦେନ୍ ଆପଣ ଯେଉଁ ହ୍ୟାଣ୍ଡ ରାଇଟିଂ ଲେଖିବେ, ଯେଉଁ ଡିକ୍ଲାରେସନ୍ ଲେଖିବେ, ତାହା ହେଉଛି ଆପଣ 50ରୁ 100 କେବି ଭିତରେ ହୋଇଥିବା ଦରକାର। ତ ଫ୍ରେଣ୍ଡ, ଫାର୍ଷ୍ଟ ଦେଖିବା ଷ୍ଟେନୋଗ୍ରାଫର ପାଇଁ ରହୁଛି କ'ଣ। ଯେପରି ଆପଣଙ୍କର ଫାର୍ଷ୍ଟ ମେନ୍ ଏକ୍ଜାମିନେସନ୍ ହେବ, ଦେନ୍ ହେଉଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତ ଏଇ ଦୁଇ ପ୍ରକାର ଦ୍ୱାରା ଆପଣଙ୍କର କ୍ୱାଲିଫାଏ ହେବା, ସିଲେକ୍ସନ୍ ହେବ। ତ ଫାର୍ଷ୍ଟ ହେଉଛି ଆପଣଙ୍କର ଯେପରି ମେନ୍ ଏକ୍ଜାମିନେସନ୍ ପାଇଁ ରହୁଛି ଇଂଲିଶ ଲାଙ୍ଗୁଏଜ୍ ରହୁଛି ଆପଣଙ୍କର 100 କୋଶ୍ଚିନ୍, 100 ମାର୍କ, ଟାଇମ୍ ରହୁଛି ଆପଣଙ୍କର 70 ମିନିଟ୍। ଦେନ୍ ହେଉଛି ରିଜନିଂ ରହୁଛି 50 question, 50 mark, 35 minute ରହୁଛି ଆପଣଙ୍କ ଟାଇମ୍ ରହୁଛି। ଦେନ୍ ହେଉଛି ଜେନେରାଲ୍ ଆୱାରନେସ୍ ପାଇଁ ରହୁଛି 50 question, 50 mark, time ରହୁଛି ଆପଣଙ୍କର 25 minute। Then friend, ୟା ପରେ ନେକ୍ସଟ ହେବ କ'ଣ? ଆପଣ ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ଟେଷ୍ଟ ହେବ, ଯାହାକି ରହୁଛି ଆପଣଙ୍କର ଟୋଟାଲ୍ ରହୁଛି 50 question, 50 mark, time ରହୁଛି ଆପଣଙ୍କର 30 ମିନିଟ୍ରେ ଆପଣ ଏହାକୁ କ୍ଲିୟର କରିପାରିବେ। ଯେଉଁମାନେ ଅପର ଡିଭିଜନ କ୍ଲର୍କ ପାଇଁ ଆବେଦନ କରୁଛନ୍ତି, ତ ସେମାନେ ପାଇଁ ରହୁଛି ଯେପରି ଫାର୍ଷ୍ଟ ରହୁଛି ପ୍ରିଲିମିନାରୀ ଏକ୍ଜାମ୍, ଦେନ୍ ହେଉଛି ଆପଣ ମେନ୍ ଏକ୍ଜାମିନେସନ୍, ଦେନ୍ ହେଉଛି ଆପଣ ସ୍କିଲ୍ ଟେଷ୍ଟ। ତ ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ରହୁଛି ପାଟର୍ନ? ଯେପରି ରିଜନିଂ ରହୁଛି 25 question, 50 mark ରହୁଛି। ଦେନ୍ ହେଉଛି ଜେନେରାଲ୍ ଆୱାରନେସ୍ ରହୁଛି 25 question, 50 mark। Then ହେଉଛି quantitative aptitude 25 question, 50 mark। Then ହେଉଛି ଆପଣ English 25 question, 50 mark। Total number of question ରହୁଛି 100 କୋଶ୍ଚିନ୍ ଏବଂ ମାର୍କ ରହୁଛି ଆପଣ 200 ମାର୍କ। ଟାଇମ୍ ରହୁଛି ଆପଣ 1 ଆୱାର୍ସ ବା ଗୋଟେ ଘଣ୍ଟା ଭିତରେ ଆପଣ ଏହାକୁ କ୍ଲିୟର କରିବାକୁ ପଡ଼ିବ। ଦେନ୍ ସେହିପରି ଦେଖିବା ମେନ୍ ଏକ୍ଜାମ୍ କ'ଣ ରହୁଛି। ଯେପରି ରହୁଛି ଆପଣଙ୍କର ରିଜନିଂ ରହୁଛି 50 question, 50 mark, general awareness ରହୁଛି 50 question, 50 mark, aptitude ରହୁଛି 50 question, 50 mark ଏବଂ ଇଂଲିଶ ରହୁଛି 50 question, 50 mark। Total ଉପରେ ରହୁଛି 200 କୋଶ୍ଚିନ୍ ରହୁଛି, 200 ମାର୍କ, ଯାହାକି ଆପଣ ଟାଇମ୍ ରହୁଛି 2 ଘଣ୍ଟା। ତ ଫ୍ରେଣ୍ଡ, ଏହା କ୍ଲିୟର କଲେ ଆପଣ ରହୁଛି। ଦେନ୍ ରହୁଛି ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ଆପଣ ରହୁଛି 50 question, 50 mark, time ରହୁଛି ଆପଣ 30 ମିନିଟ୍। ଏହାକୁ 30 ମିନିଟ୍ରେ ଆପଣ ଏହାକୁ କ୍ଲିୟର କରିବାକୁ ପଡ଼ିବ। ଫ୍ରେଣ୍ଡ, ଏଇସବୁ ବେସ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ତ ଫ୍ରେଣ୍ଡ, ଆପଣ ଏହାକୁ ମିସ୍ କରନ୍ତୁ ନାହିଁ। ୟାକୁ ଯେଉଁମାନେ ଏ ପାଇଁ ଇଲିଜିବୁଲ୍, ତ ଆପଣ ଏହାକୁ ଆବେଦନ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଇନଫର୍ମେସନ୍ଟି। ଭିଡ଼ିଓ କିଭଳି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ଏନକରେଜ୍ ଲାଗିବ ଆପଣଙ୍କୁ ଏହିପରି ଏବେ ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ଦେବା ପାଇଁ। ଆଉ ହଁ ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏ ଭିଡ଼ିଓରେ ଯାହା ବି ଆପଣ ଡାଉଟ୍ ରହୁଛି, ଆମକୁ କମେଣ୍ଟ କରନ୍ତୁ, ଆମେ ତା'ର ଆନ୍ସର୍ ନିହାତି ରଖିବୁ। ଆଉ ହଁ, ଆପଣମାନେ ଆମ ସୋସିଆଲ୍ ପେଜ୍ ଯେପରି ଫେସବୁକ୍ ପେଜ୍ ମଧ୍ୟ ଆପଣ ଯୋଡ଼ି ହେଇପାରିବେ। ସେଥିରେ ମଧ୍ୟ ଆମେ ବିଭିନ୍ନ ଜବ୍ ରିଲେଟେଡ୍ ନ୍ୟୁଜ୍ ଅପଡ଼େଟ୍ କରୁଛୁ। ତା ସହିତ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଷ୍ଟଡି ମେଟେରିଆଲ୍ ମଧ୍ୟ ପ୍ରୋଭାଇଡ଼ କରିଦେଉଛୁ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ୟାର ମଧ୍ୟ ଲିଙ୍କ୍ ଦେଇଛୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଲିଙ୍କ୍ ଦେଇଛୁ, ଆପଣ ମଧ୍ୟ ସେଥିରେ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ସହିତ। ସେଲା ବିଦାୟ ନେଉଛି। ଧନ୍ୟବାଦ।